ସୁଜନ ନ୍ୟୁଜ୍ ଆଣ୍ଡ ସଂଘର୍ଷ ଓଡ଼ିଶା। ସଂଘର୍ଷ ଆପଣଙ୍କର, ସ୍ୱର ଆମର।
ତା ଭିତରେ କୁଆଡ଼େ ବସିବ ଆରେ?
ସାର୍, ଆଜି ସାଇବର କ୍ରାଇମ୍ ଉପରେ ଗୋଟେ ବରିଷ୍ଠ ନାଗରିକଙ୍କ ପଦଯାତ୍ରା ହେଇଥିଲା ଏବଂ ସେମାନଙ୍କୁ ମଧ୍ୟ ପଥପ୍ରାନ୍ତ ନାଟକ ଜରିଆରେ ସଚେତନ କରିବାକୁ ଚେଷ୍ଟା କରାଯାଇଥିଲା। କ'ଣ କହିବେ ସାର୍?
ଦେଖନ୍ତୁ, ଆଜି ସାଇବର ସୁରକ୍ଷା ଅଭିଯାନର ଲାଷ୍ଟ ବଟ୍ ୱାନ୍ ଡେ, ମାନେ କାଲି ଆମର ସରିବାକୁ ଯାଉଛି। ଜିଲ୍ଲାରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଆରମ୍ଭ ହୋଇଥିଲା। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 30 ତାରିଖରୁ ଆରମ୍ଭ କରିଥିଲେ। ଆମେ ଆମ ଜିଲ୍ଲାର ସମସ୍ତ ଥାନା ଏରିଆ, ସବୁ ତହସିଲ ଏରିଆ, ସବୁ ବ୍ଲକ ଏରିଆରେ, ସବୁ ଜାଗାରେ, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍, ହାଟ ବଜାରରେ ଏବଂ ଲୋକଙ୍କୁ ଯଥାସମ୍ଭବ ଗାଁ ଗହଳି ଲୋକଙ୍କୁ ପର୍ସନାଲ୍ ଲେବୁଲରେ ଯାଇ କହିବା, ରାସ୍ତାରେ ପଡ଼ୁଥିବା ଘରରେ କହିବା, ଯେଉଁ ଯେଉଁ ଶ୍ରେଣୀର ଲୋକ ବି, ସମାଜର ସବୁ ଶ୍ରେଣୀର ଲୋକଙ୍କୁ ଆମେ ଚେଷ୍ଟା କରୁଛୁ ସଚେତନ କରିବା ପାଇଁ। ଆମେ ଭାବୁଛୁ ଆର ବହୁତ ବଡ଼ ଇଫେକ୍ଟ ପଡ଼ିବ। ଆଜି ସେ ପ୍ରୋଗ୍ରାମରେ ଥିଲା ବରିଷ୍ଠ ନାଗରିକଙ୍କ ସାଙ୍ଗରେ ଗୋଟେ ୱାକାଥନ୍ ବା ଗୋଟେ ପଦଯାତ୍ରା ହେବ ବୋଲି। ଏଣୁ ଆମେ ସନ୍ଧ୍ୟାବେଳେ ଯେ ଆରେଞ୍ଜ କରିଥିଲୁ, ଯେଉଁଥିରେ ଜିଲ୍ଲା ପ୍ରଶାସନ ତରଫରୁ ADM sir, PD sir, ତାଙ୍କର CDMO ଆଉ ଅନ୍ୟ ବରିଷ୍ଠ ପଦାଧିକାରୀ, DIPRO ଏବଂ ବରିଷ୍ଠ ନାଗରିକ, ଜିଲ୍ଲାର ଯେଉଁ ବରିଷ୍ଠ ନାଗରିକ ସଂଘ ଅଛି ତାଙ୍କ ତରଫରୁ ସବୁ ବରିଷ୍ଠ ନାଗରିକ, ବହୁ ସଂଖ୍ୟାରେ ବରିଷ୍ଠ ନାଗରିକ ଆସିଥିଲେ। ସର୍ବୋପରି ପ୍ରେସ୍ ମିଡ଼ିଆ ଭାଇମାନେ ମଧ୍ୟ ପୁରା ଉପସ୍ଥିତ ଥିଲେ। ଆମେ ଗୋଟେ ପଦଯାତ୍ରା କରି ସେଠାରୁ ବାହାରିଲୁ ସବକଲେକ୍ଟର ଛକକୁ। ଏବେ ଅଫିସରେ ପହଞ୍ଚିଲା ପରେ ସମସ୍ତେ ତାଙ୍କର ଯାହା ଯାହା ବ୍ୟକ୍ତିଗତ ଜାଣିବାକୁ ଚାହୁଁଥିଲେ ପ୍ରକାଶ ବି କରିଥିଲେ। ସେଥିରେ ପଥପ୍ରାନ୍ତ ନାଟକ ଜରିଆରେ ସମସ୍ତଙ୍କୁ ଟିକେ ସଚେତନ କରାହେଲା। ଲାଷ୍ଟରେ ଗୋଟେ କୁଇଜ୍ କମ୍ପିଟିସନ୍ ମଧ୍ୟ କରାହେଲା, ଯେଉଁଥିରେ ସେମାନେ ଭାରି ଖୁସିରେ ପାର୍ଟିସିପେଟ୍ କଲେ। ତେଣୁ ଆମେ ଭାବୁଛୁ ଏଇ ଯେଉଁ ସାଇବର ସଚେତନତା ଯାତ୍ରା ଆରମ୍ଭ ହେଲା, 2 ତାରିଖରୁ ଆରମ୍ଭ ହୋଇଛି, 14ରେ ସରିବ, ଏଇଟା ଆମକୁ ବହୁ ମାତ୍ରାରେ ସଫଳତା ଆଣିଦେବ, ବହୁ ମାତ୍ରାରେ ଲୋକଙ୍କୁ ସଚେତନ କରିପାରିବ। ଯେଉଁ ପର୍ପସ୍ ହେଇଥିଲା ସେ ପର୍ପସ୍ ନିହାତି ପୂରଣ ହେବ ବୋଲି ମୋର ବିଶ୍ୱାସ, ଆଶା ଓ ବିଶ୍ୱାସ ଅଛି।
ବୁଲେଇ ଦେଇ ଚାଲିଯିବ ସାର୍। ଆଙ୍କ ହାତରେ ହାତ ପକେଇ ଆନା ବୁଲେଇ ଦିଅନ୍ତୁ, ଭୋଟ ଜମା।
ସାର୍, ଆମର ଭୁଲ ସାର୍, ଆମର ଭୁଲ ଅଛି ସାର୍। ଆପଣଙ୍କ ହାତେ ଆମେ ହାତ ରଖି ଶପଥ କରୁଛୁ, ଆଉ ଜୀବନରେ ଭୁଲ କରିବୁନି। କାରଣ ଆମେ ସବୁ ଲୋକକୁ ଜିତି ପାରିବୁ, କିନ୍ତୁ ପୋଲିସ ଭାଇମାନଙ୍କୁ ଜିତିବୁ। କାରଣ ଏମାନଙ୍କର ଘର ବୋଲି ନାହିଁ। କାରଣ ଘରକୁ ଯାଇଥିଲେ ଆମକୁ ଧରିପାରିନଥାନ୍ତେ। ଦିନ ରାତି 24 ଘଣ୍ଟା ଏ ଜନସଚେତନ ପାଇଁ କେମିତି ଏକ ଜନ ସୁରକ୍ଷାର ଦେବା ପାଇଁ ଏ ଲାଗି ପଡ଼ିଛନ୍ତି। କାରଣ ନିଜ ଘରକୁ ବୁଲି ଜନସାଧାରଣଙ୍କୁ ସୁରକ୍ଷା ଦେଉଛନ୍ତି। ତାପରେ ଆମକୁ ଧରିପାରିଲେ। କାରଣ ସାଇବର ଠକକୁ ଧରିବା ଏତେ ସହଜ ନୁହଁ। ତେଣୁ ଆଜି ସବୁ ଜିତି ଜିତି ଆଜି ଢେଙ୍କାନାଳ ଆମେ ହାରିଗଲୁ ସାର୍। ଆମକୁ କ୍ଷମା କରିଦିଅନ୍ତୁ। ଏଭଳି ଭୁଲ ଆଉ ଦିନେ କରିବୁନି ସାର୍। ଆମ ପାଇଁ ଧନ ଜୀବନ ନଷ୍ଟ ହେଉଛି। ବହୁତ ନିରୀହ ଲୋକମାନେ ଜୀବନ ହାରି ଦେଉଛନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ସେମାନେ ଆଜି ଟଙ୍କା ସଞ୍ଚୟ କରୁଛନ୍ତି, ଆମେ ତାକୁ ଲୋଭ ଦେଖାଉଛୁ। ସେ ଲୋଭରେ ବଶୀଭୂତ ହୋଇ ସେମାନେ କରୁଛନ୍ତି, କିନ୍ତୁ ସବେ ଆମେ ବି ମରିଗଲୁ ସାର୍। ଆମକୁ କ୍ଷମା କରିଦିଅନ୍ତୁ। ଜୀବନ ଆଉ 4 ବର୍ଷ।
ଧର୍ମ ସହିତ।